ମହାନଦୀରେ ବନ୍ୟା ଯୋଗୁଁ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଏବଂ ତିର୍ତ୍ତୋଲ ବ୍ଲକର 30ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ଫଳରେ ଏହି ଗାଁରେ ଅନେକ ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ଅନେକ ଲୋକ ଗାଁ ଛାଡ଼ି ବିଭିନ୍ନ ଆଶ୍ରୟସ୍ଥଳରେ ରହିଛନ୍ତି। ବିଭିନ୍ନ ଯେଉଁ ବନ୍ୟା ଆଉ ବାତ୍ୟା ଆଶ୍ରୟସ୍ଥଳ, ସେଠି ଲୋକମାନେ ଯାଇ ରହିଛନ୍ତି। ସେମାନଙ୍କ ପାଖରେ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବନ୍ୟାସ୍ଥଳରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ମହାନଦୀରେ ବଢ଼ି ଚାଲିଛି ବନ୍ୟା ଜଳ, ଯାହାଫଳରେ ତିର୍ତ୍ତୋଲ ଏବଂ କୁଜଙ୍ଗ ବ୍ଲକ ଅଧିକା ପ୍ରଭାବିତ ହେଇଛନ୍ତି ଏବଂ ପାଖ 30ଟିରୁ ଉର୍ଦ୍ଧ୍ୱ ଗାଁ ଜଳମଗ୍ନ ହେଇକି ରହିଛି, ଜଳବନ୍ଦୀ ହେଇକି ରହିଛି। ତେଣୁ ଆହୁରି ମଧ୍ୟ ଅଧିକ ଯଦି ବନ୍ୟା ଜଳ ବୃଦ୍ଧି ପାଏ, ତାହେଲେ ଅଧିକ ଗାଁ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ଆମ ସହିତ ଅଛନ୍ତି ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଯିଏ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ଏବଂ ଲଗାତାର ଭାବରେ ଆମେ ଦେଖୁଛୁ ସେ ପ୍ରତିଦିନ ବିଭିନ୍ନ ଅଞ୍ଚଳ ବୁଲି ବିପନ୍ନମାନଙ୍କ ସହିତ ଭେଟିବା ସହିତ ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସ୍ୱାଗତ କରୁଛୁ ସାର୍ ନ୍ୟୁଜ୍ 7ରୁ। ଆଜି କ'ଣ ରହିଛି ସାର୍ ଅପଡେଟ୍ ଏବଂ ବନ୍ୟା ସ୍ଥିତିକୁ ନେଇକି କ'ଣ କହିବେ ଏବଂ କେତେ ଗାଁ ପ୍ରଭାବିତ ହେଇଛି ଆଜି ପର୍ଯ୍ୟନ୍ତ ଏବଂ ଆଉ କ'ଣ ଅଧିକ ଆଶଙ୍କା ରହିଛି?
ଆମର ବର୍ତ୍ତମାନ ସୁଦ୍ଧା କୌଣସି ନଦୀର ଆମର ଯେଉଁ ଏମ୍ବାକମେଣ୍ଟ ଅଛି, ମହାନଦୀ, ଦେବୀ ଆଉ ପାଇକା, କୌଣସି ନଈର ବର୍ତ୍ତମାନ ସୁଦ୍ଧା ବ୍ରିଚ୍ ହେଇନି। ସେଇଟା ଆମ ଜଗତସିଂହପୁର ଜିଲ୍ଲାର ସବୁଠୁ ଭଲ ଖବର। ଆଉ ଯାହା ମୋତେ ଲାଗୁଛି ଯେ ଆମର ଯାହା ପ୍ରକାର ଆରେଞ୍ଜମେଣ୍ଟ ଅଛି, ତେଣୁ ଯେଉଁ ଗୋଟେ ଦୁଇଟା ଜାଗାରେ ଆମର ପାଣି ଥିଲା ସେଠି ଆମର ସାଣ୍ଡ ପ୍ୟାକିଂ ହେଇଛି, ତେଣୁ ଆମର କୌଣସି ବ୍ରିଚ୍ ହେବ ନାହିଁ ବୋଲି ମୁଁ ଭାବୁଛି। ସମସ୍ତେ ତତ୍ପର ଅଛନ୍ତି। ଦ୍ୱିତୀୟ କଥା ହେଲା ଯେଉଁ ରେସ୍କ୍ୟୁ ଆଣ୍ଡ ରିଲିଫ୍ ଆପଣ ଦେଖୁଛନ୍ତି, ନିଜେ ପ୍ରତ୍ୟକ୍ଷ ଭାବରେ ମୁଁ ତତ୍ତ୍ୱାବଧାନ କରୁଛି। ତେଣୁ ଗୋପିଆକୁଦରେ ଆସିଲି, ବର୍ତ୍ତମାନ ଆସିଲି, ସମସ୍ତଙ୍କୁ କ୍ୟାଟଲ୍ ଫିଡ଼୍ ଦିଆହେଉଛି, ଶୁଖିଲା ଖାଦ୍ୟ ଚୁଡ଼ା ଆଉ ଚିନି ବି ଦିଆଯାଇଛି, ମାସ୍କ ବି ଦିଆଯାଇଛି, ଫ୍ରି କିଚେନ୍ ପାଇଁ ବିଡ଼ିଓ କରିଛନ୍ତି। ତିର୍ତ୍ତୋଲ ବ୍ଲକ ବହୁତ ଭଲ କାମ କରିଛି। ବିଡ଼ିଓ, ଏବିଡ଼ିଓ, ଆମର ବିଭିଓ ଯିଏ ଅଛନ୍ତି, ଆମର medical officer, they have all done excellent work.
Polythene sir ପାଇଁ କ'ଣ ବ୍ୟବସ୍ଥା କରିବେ ପଲିଥିନ୍ ପାଇଁ?
ପଲିଥିନ୍ ପାଇଁ ମଧ୍ୟ ତହସିଲଦାରଙ୍କୁ କୁହାଯାଇଛି। ବର୍ତ୍ତମାନ ମୁଁ ଅର୍ଡ଼ର କରିଛି, ଆମର ଏଠି ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ପଲିଥିନ୍ ଦିଆଯିବ।
ଶିଶୁ ଖାଦ୍ୟ ଗୋଟେ ମୁଖ୍ୟ ସମସ୍ୟା ରହୁଛି, ଶିଶୁମାନଙ୍କ ପାଇଁ କ'ଣ କରାଯାଇଛି ଅଙ୍ଗନବାଡ଼ି ମାଧ୍ୟମରେ?
ଦେଖନ୍ତୁ, ଅଙ୍ଗନବାଡ଼ି ମାଧ୍ୟମରେ ତ ଆମର ଡ୍ରାଇ ଫୁଡ଼୍ ଦେବା ପାଇଁ ଯେଉଁ ଆମର ରେସନ କିଟ୍ ତାଙ୍କୁ ଦିଆଯାଇଥିଲା ଦିଆହେବା ପାଇଁ। ତେଣୁ ବର୍ତ୍ତମାନ ଆମର ଯେଉଁ ଫ୍ରି କିଚେନ୍ ଦିଆହେଉଛି, ଫ୍ରି କିଚେନ୍ରେ ଆମେ ଭାତ, ଡାଲମା ଏସବୁ ଦିଆହେଉଛି ଆଉ ଚୁଡ଼ା ଚିନି ମଧ୍ୟ ଦିଆହେଉଛି। ଯଦି ଶିଶୁ ଖାଦ୍ୟ ଦରକାର ପଡ଼ିବ, ନିଶ୍ଚିତ ଭାବରେ ଯାହା ଆପଣ କହିଲେ ଭଲ ସଜେସନ୍, ଇମିଡ଼ିଏଟଲି ସେଇଟା ଦିଆଯିବ, କିଛି ଅଭାବ ନାହିଁ।
ସାପ କାମୁଡ଼ା ଇଞ୍ଜେକ୍ସନ୍
ସଫିସିଏଣ୍ଟ ଅଛି। ସାପ କାମୁଡ଼ା ଇଞ୍ଜେକ୍ସନ୍ ଡକ୍ଟର ଅଛନ୍ତି, ସଫିସିଏଣ୍ଟ ସାପ କାମୁଡ଼ା ଅଛି। ଆଉ ଜଗତସିଂହପୁରରେ ଆମ ଜିଲ୍ଲାରେ ଏସ୍ପେଶାଲି ତିର୍ତ୍ତୋଲ ଆଉ କୁଜଙ୍ଗର ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଦିଆଯିବ।
ବନ୍ୟା ଆସିଲେ ତ ଦଳେଇ ଘାଇ ଗୋଟେ ମୁଖ୍ୟ ପ୍ରସଙ୍ଗ ହୁଏ, ତ ବନ୍ୟା ଜଳ ଯଦି ଅଧିକା ବଢ଼ିବ ତାହେଲେ ଦଳେଇ ଘାଇର ସ୍ଥିତି ସାର୍ କେମିତି ରହିବ?
ଦଳେଇ ଘାଇ ବହୁତ, ଦଳେଇ ଘାଇର ଡେଞ୍ଜର ଲେଭେଲଟା ବହୁତ ଅଛି। ବର୍ତ୍ତମାନ ଆମର ବେଶୀ ଦେଖାଯାଉଛି ମହାନଦୀ ଆଉ ପାଇକା ସିଷ୍ଟମ୍ ଉପରେ, ତେଣୁ ତା ଉପରେ ଆମେ ଫୋକସ୍ କରିଛୁ। ତେଣୁ ଆମେ ବର୍ତ୍ତମାନ ପ୍ରଥମ କାମ ହେଉଛି, ଯେମିତି ଗତକାଲି ଥିଲା ଆଜି ଥିଲା, ଲୋକଙ୍କୁ ଖାଲି ଗୋଟେ ନିରାପଦ ସ୍ଥାନକୁ ଆଣିବା ଆଉ ତାଙ୍କୁ ମାନେ ଡ୍ରାଏ ରିଲିଫ୍ ଯୋଗାଇ ଦେବା, ସେଇଟା ଚାଲିଛି। ତାପରେ ସରିଗଲା ପରେ ଦେନ୍ ତାପରେ ଦେଖାଯିବ କ'ଣ କରିହେବ।
ଧନ୍ୟବାଦ ସାର୍। ଯେ ଏ ଥିଲେ ସଂଗ୍ରାମ କେଶରୀ ମହାପାତ୍ର, ଜଗତସିଂହପୁର ଜିଲ୍ଲାପାଳ, ଯେ ଆମକୁ ସୂଚନା ଦେଉଥିଲେ। ପ୍ରଶାସନ ସଜାଗ ଏବଂ ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକ ଯେଉଁମାନେ ବିପନ୍ନ ହେଇଛନ୍ତି ସେମାନଙ୍କୁ ନିରାପଦ ସ୍ଥାନକୁ, ଆଶ୍ରୟସ୍ଥଳୀକୁ ଅଣାଯାଇଛି, ରନ୍ଧା ଖାଦ୍ୟ ସେମାନଙ୍କୁ ଦିଆଯାଇଛି ଏବଂ ପଲିଥିନ୍ ମଧ୍ୟ ଦିଆଯାଇଛି ଏବଂ ଶିଶୁ ଖାଦ୍ୟ ପାଇଁ ମଧ୍ୟ ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ।